ମୁଁ ସେଇ ଗୀତା କଥା କହିବାକୁ ଯାଇ ସାର୍, ଯିଏ ସମର୍ପିତ ହେଇଯିବ ଭଗବାନଙ୍କର ପଦାବ୍ଜେ, ଗୀତାରେ ସୁନ୍ଦର ଭାବରେ ବ୍ୟାସ ଲେଖିଛନ୍ତି। କହିଲେ ଯତା କରସି ଯତ ସ୍ନାସି ଯଜୁ ହୋସି ଦଦାସି ଯତ ଯତ ପଶ୍ୟସି କୌନ୍ତେୟ କହିଲେ ତତ କୁରୁ ସମର୍ପଣ। ବରେଣ୍ୟ ପଣ୍ଡିତେ, ଗୀତାରେ ନିଜେ ପ୍ରଭୁ ଆଜ୍ଞା ଅର୍ଜୁନକୁ ବୁଝେଇଲେ, କହିଲେ ହେ ଅର୍ଜୁନ, ହେ ଫାଲ୍ଗୁନୀ,
ହଁ ହଁ।
ଯତ୍ କରୋସି,
ଯସ୍ କରୋସି,
ସବୁଦିନ ଯୋଉ କର୍ମ କରୁଛ, ଯୋଉ କର୍ମ ସବୁ କରୁଛ, ଯତ ସ୍ନାସି, ଯାହା ଭୋଜନ କରୁଛ, ଖାଉଛ, ଯଜୁ ହୋସି, ଯାହା ହୋମ ଯଜ୍ଞ କରୁଛ, ପୂଜା ପଦ୍ଧତି କରୁଛ, ଦଦାସି ଯତ୍,
ଯଦସ୍ନାସି, ବାସ୍, ଯଜୁହୋସି, ଯଦାସି ଯସ୍
ଯାହା ଦାନ ପୁଣ୍ୟ କରୁଛ, ଯତ ତପସ୍ୟସି, ଯାହା ତପସ୍ୟା କରୁଛ, ତଦ କୁରୁ ସମର୍ପଣ।
ପଶ୍ୟସି।
ହେ ଫାଲ୍ଗୁନୀ, ହେ ଅର୍ଜୁନ, ଇଏ ସବୁକୁ ମତେ ସମର୍ପଣ କର।
ହଁ, କର।
ଇଏ ଭଜନ ତୋର, ତପସ୍ୟା ତୋର, ଭୋଜନ ତୋର, ଭଜନ ତୋର, ଖାଇବା ତୋର, ରହିବା ତୋର,
ତୋର।
ନାହିଁ।
ଇଏ କୋଠା ତୋର, ଛୁଆ ପିଲା ତୋର, ମୋ ଜମିବାଡି ଟଙ୍କା ପଇସା ତୋର,
ସେ ଆଉ ଜଣେ ବସୁଛନ୍ତି ତାଙ୍କର।
ତୋର ସବୁ ତୋର।
ସବୁ ହଉଛି ପ୍ରଭୁ ତୋର।
ତୁ କଣ ଭିଆଇପି ହେଇଯାଇଛୁ?
କହିଲେ ଯେ ମତେ ସବୁ ସମର୍ପଣ ରହ। ଓଡ଼ିଆ ବେଦ, ଓଡ଼ିଆ ବେଦ, ଓଡ଼ିଆ ଭାଗବତ। କହିଲେ ଯିଏ ମତେ ସବୁ ସମର୍ପଇ, ଆରେ ମୁଁ ତାର ସକଳ, ଆରେ ମୁଁ ତାର, ଆରେ ମୁଁ ତାର। ଭାଇ କହିଲେ ଯିଏ ମତେ ସବୁ ସମର୍ପଣ କରିବ, ମୁଁ ତାର ସବୁ ବୁଝିବି। ପୁଅ ମତେ ଅରପି ଦାରା, ଆରେ ନୁହ ତୁ ମାୟାରେ ଜଡ଼ିତ, ଆରେ ନୁହ ତୁ, ଆରେ ନୁହ ତୁ, ମୋତେ ଅରପି ଦାରା ସୁତ ନୁହନ୍ତୁ ମାୟାରେ ଜଡ଼ିତ।
ମାୟାରେ ଜଡ଼ିତ।
ତୋ ସ୍ତ୍ରୀ ସନ୍ତାନ ଛୁଆ ପିଲା ସମସ୍ତଙ୍କୁ ଛାଡ଼ିଦ, ଯିଏ ମତେ ସବୁ ସମର୍ପଇ ମୁଁ ତାର ସକଳ ବୁଝିବି।
ସହିତ। ବୁଝିବି।
ଆରେ ପୁଅ, ଇଏ କଥାକୁ ସାର୍ ବ୍ୟାପକ କରିବାକୁ ଗଲେ ସମୟ ଅତିବାହିତ ହବ। ମୁଁ ଆପଣମାନଙ୍କୁ ନେଇଯିବି ପୁରାଣ ପୃଷ୍ଠାକୁ, ନେଇଯିବି ପୁରାଣ ଗ୍ରନ୍ଥକୁ। ଆଜି ହଉଛି ପବିତ୍ର ହୋଲି ଉତ୍ସବ। ଜୟ ଭାଇ, ଇଏ ପବିତ୍ର ହୋଲି ଉତ୍ସବ କାହିଁ ପାଇଁ ପାଳନ କରାଯାଉଛି?
ହୋଲି ପାଳନ କାହିଁକି କରାଯାଏ?
କାଲି ତ ସାରେ ଦୋଳ ପୂର୍ଣ୍ଣମୀ ତିଥି ପଳେଇଲା।
ହଁ।
ଗୌରାଙ୍ଗ ମହାପ୍ରଭୁଙ୍କ କଥା କହିବାକୁ ଦି ଗାୟକଙ୍କୁ ସମୟ ମିଳିଲାନି।
ହଁ ହଁ ହଁ।
ଆଜି ଦ୍ୱିତୀୟ ଦିନ ହଉଛି ହୋଲି ମହୋତ୍ସବ।
ହଁ।
ଇଏ ହୋଲି କାହିଁକି ଆୟୋଜନ ହେଲା କିରେ?
ଜାନା କାହିଁକି ହୋଲି ହେଲା? ଖେଳୁଥିଲୁ ତ କହିଲୁ କହିଲୁ ରଙ୍ଗ ଦିନ
ଆଜ୍ଞା, ରାଧା କୃଷ୍ଣ ହୋଲି ଖେଳୁଥିଲେ ବୋଲି ଆମେ ଖେଳୁଛୁ ଆଉ।
ହୋଲି ହୋଲି ନୁହଁ କି ସୁଲି ନୁହଁ ରେ ବାସେ।
ଆଉ ସେଟା କଣ? ଜ୍ଞାନ ବଢିଲା ୟାର।
ଆଜି ହୋଲି ଖେଳ କାହିଁକି?
କାହିଁକି?
ମିତ୍ରାତ୍ରି ପୁତ୍ର ନେତ୍ରାୟ ଇଏ କଇ ସତ୍ର ବସନ୍ତରେ ଗୋତ୍ରାରି ଗୋତ୍ର ଯତ୍ରାୟ ଇଏ ଗୋତ୍ରାତେ ଦିଏ ନମୋ ନମଃ। ମୋ ଶ୍ରଦ୍ଧେୟ ସାନ ଭାଇ, ମୋ ପ୍ରତିଦ୍ୱନ୍ଦ୍ୱୀ ଗାୟକ ବୃନ୍ଦାବନ ବାରିକ ମହୋଦୟ, ବୟସ ଅଛି, ସୁନ୍ଦର ଚେହେରା ଅଛି, ସୁନ୍ଦର ସ୍ୱର ଅଛି, ସୁନ୍ଦର ଯୋଗ୍ୟତା ଅଛି, ସୁନ୍ଦର ଲମ୍ବା ଭବିଷ୍ୟତ ପଡ଼ିଛି ଆପଣଙ୍କର।
ଅଛି। ଅଛି ନା କଣ?
ପାଲା ଭଲ ଗାଉଛ, ଭଲ ପାଲା ହଉଛି, ହେଲେ ଭଲ ଭିତରେ ଯୋଉ ଟିକେ ଟିକେ ଫେଲ ରହିଯାଉଛି ତମର, ତାକୁ ଟିକେ ସତର୍କତାର ସହିତ ସଂସ୍କାର କରିଦିଅ। ମଙ୍ଗଳାଚରଣ ଶ୍ଲୋକ ଟିକେ ଗାଉଛି, ଶୁଣ କାନ ଦେଇକିରି। ମୋର ସବୁ ବାବୁ ମାନେ କାନ ଦିଅନ୍ତୁ। ମଙ୍ଗଳାଚରଣ ଶ୍ଲୋକର କବି ହଉଛନ୍ତି ଜଣେ ବ୍ରାହ୍ମଣ ଘରର ପୁଅ, ନୈଷ୍ଠିକ ବ୍ରାହ୍ମଣ।
ହଁ। ବେଶ।
ସାରେ ନାଁଟି ହଉଛି ଜଗନ୍ନାଥ ମିଶ୍ର ଶର୍ମା। ବହି ରସଗଙ୍ଗାଧର କାବ୍ୟ ହୁଏତ କାନରେ ପଡିଥିବ କି ନାହିଁ। ରସ ଗଙ୍ଗାଧର କାବ୍ୟରେ ଜଗନ୍ନାଥ ମିଶ୍ର ଶର୍ମା କହିଲେ, ମିତ୍ର ତ୍ରିପୁତ୍ର ନତ୍ରାୟ ତ୍ରୟୀ ସତ୍ରବ ସତ୍ରବେ ଗୋତ୍ରାରି ଗୋତ୍ର ଯତ୍ରାୟ ଗୋତ୍ରାଦ୍ୟତେ ନମଃ ନମଃ। ଆରେ କଣ ହଉଛି ଠିଆ?
ମିତ୍ର
ମୁଁ ପଚାରୁଛି, ତୁ କାହିଁକି ହ ହ ହଉଛୁ? ଗୋପାଳ ପିଲା ଗୋତ୍ର ହେଲା ଭଳିଆ। ଯଦି ବେଶୀ ଜୋର ହ ହ ହଉଛୁ, କହିଲୁ ମୁଁ ଯେମିତି ଗାଉଛି ତୁ ସେମିତି ଗାଇପାରିବୁ?
ହଁ ସାର୍, ଏଇ କଥା।
ଗାଇଦବୁ?
ଆପଣ
ଏ ଅଳ୍ପ କହ।
ହଁ।
ଗାଇଦବୁ?
ଆଜ୍ଞା।
ମୁଁ ଗାଉଛି, ତୁ ଗାଇଲୁ। ଜୋନ ପାଖରେ ଠିଆ ହ।
ଆଜ୍ଞା।
ମିତ୍ର ତ୍ରିପୁତ୍ର ନତ୍ରାୟ ତ୍ରୟୀ ସତ୍ରବ ସତ୍ରବେ ଗୋତ୍ରାରି ଗୋତ୍ର ଯତ୍ରାୟ ଗୋତ୍ରାଦ୍ୟତେ ନମଃ ନମଃ।
ଗୋତ୍ରାକ୍ଷ ଗୋତ୍ରାକ୍ଷ ନମୋ ନମୋ ନମଃ।
ମଶା ପଶିଛି ପାଟିରେ ପୁଅ।
ତୁ 27 ପୁରୁଷରେ କିଏ କହିଛି?
ସାର୍ ହଉନି ଆଜ୍ଞା,
ଏ ଚାମର ପାଉନି ପୁଅ।
ଓ ତୁ 27 ପୁରୁଷରେ ବି କେହି କହିପାରିବେନି।
ହଉନି। ମୁଁ ପଢିଛି।
ମିତ୍ର ତ୍ରିପୁତ୍ର ନତ୍ରାୟ ତ୍ରୟୀ ସତ୍ରବ ସତ୍ରବେ।
ଯତ୍ରାଦି ତତ୍ର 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 ତତ୍ର।
ବସ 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 କରିବି ମାନେ ବସିବୁ। ମିତ୍ରାତ୍ରି ପୁତ୍ର ସାର ମିତ୍ର ଯୁକ୍ତ ତ୍ରିପୁତ୍ର ସମାନ ମିତ୍ରା ତ୍ରିପୁତ୍ର। ମିତ୍ର କହିଲେ ସୂର୍ଯ୍ୟ, ଅତ୍ରିପୁତ୍ର କହିଲେ ଚନ୍ଦ୍ର। ସୂର୍ଯ୍ୟ ଏବଂ ଚନ୍ଦ୍ର ଯାହାଙ୍କର ନେତ୍ରାୟ ଦୁଇ ବଚନର ବର୍ତ୍ତମାନ ଯୋଡ଼ି ଆଖି, ସେ ହେଉଛନ୍ତି ସ୍ୱୟଂ ପରମାତ୍ମା ଭଗବାନ ବିଷ୍ଣୁ।
ଯୋଡ଼ି ଆଖି।
ମିତ୍ରା ତ୍ରିପୁତ୍ର ନେତ୍ରାୟ ତ୍ରୟୀ, ତ୍ରୟୀ କହିଲେ ତିନି।
ତିନି।
ଇଏ ତିନିଟା ଯାକ ପୁରରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ହଁ।
ସତ୍ରବେ କହିଲେ ରାକ୍ଷସ, ସତ୍ରବେ କହିଲେ ରାକ୍ଷସ, ସତ୍ରବେ କହିଲେ ଶତ୍ରୁ। ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ରାକ୍ଷସ ମାନଙ୍କର ଶତ୍ରୁ କିଏ ଥିଲେ? ସେଇ ଭଗବାନ ବିଷ୍ଣୁ। ଗୋତ୍ରାରୀ, ଗୋତ୍ର କହିଲେ ପର୍ବତ, ଐରି କହିଲେ ଶତ୍ରୁ। ପର୍ବତଙ୍କର ଶତ୍ରୁ କିଏ ସେ? କିଏ?
ହଁ, ପଚାର।
ପର୍ବତଙ୍କର ଶତ୍ରୁ ହଉଛନ୍ତି ଇନ୍ଦ୍ର।
ଇନ୍ଦ୍ର, ଇନ୍ଦ୍ର।
ଇନ୍ଦ୍ରଙ୍କ ଠାରୁ ଯ ଅକ୍ଷରରେ ଜାତ ହୋଇଛନ୍ତି ଭଗବାନ ବିଷ୍ଣୁ। ଗୋତ୍ରାରି ଗୋତ୍ର ଯତ୍ରାୟ ଗୋତ୍ରା ତେ ତେ ନମ ନମଃ। ଦେଖେ ଲେଖାଟା କେମିତି ହେବା। ଆରେ ପୁଅ, ଗୋ କହିଲେ ଗୋରୁ। ଗୋପପୁରରେ ଗୋରୁମାନଙ୍କର ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା, ସୁରକ୍ଷା କବଚ ଯିଏ ଥିଲେ ସେ ହେଉଛନ୍ତି ସ୍ୱୟଂ କୃଷ୍ଣ ନାରାୟଣ। ନାରାୟଣ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା। ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ, ସେଇ ଅନନ୍ତ ନାଗ ଉପରେ ଯାହାର ଶୟନ। ଜୟ କୃଷ୍ଣ ଦୀନବନ୍ଧୁ ଜଗନ୍ନାଥ ମଙ୍ଗଳ ଭାନା କରୁଣା ସାଗର। ରାଜକୁ ରଖିଲ ଜଳେ ଉଡୁ ଉଡୁ, ହରଦିଆକୁ ରଖିଲ ଦୁନିଆ ଉଡୁ ଉଡୁ। ତାର ଯୋଉ ଆଡେ ଯାଏ ବାଜେ ବୀଣାର ବାଜଣା।
ନିଦାର ବାଜଣା।
ଇଏ ଦେଖ ଭାଗନ୍ତି ଦିଶୁଅଛି ସମୁଦ୍ର ଆକାର। ସମୁଦ୍ର ଉଠିଲେ କୂଳ ଯେତେ ମାତର। ମା ମାଉସୀ ପଦେ କରୁଅଛି ଅଳି।